ଚାଲନ୍ତୁ, ଆଜି ଆମେ ମଟନ୍ କରି ବନେଇବା। ଫାର୍ଷ୍ଟ ଆମେ ମଟନ୍କୁ ଲୁଣ ହଳଦୀରେ ଗୋଳେଇକି କିଛି ସମୟ ପାଇଁ ରଖିନେବା। ଗ୍ୟାସ୍କୁ ଅନ୍ କରିନେବା। କଡ଼େଇ ତାତିବା ପରେ ଆମେ ଅଏଲ୍କୁ ପକାଇ ନେବା। ନେକ୍ସଟ ଆମେ ମଟନ୍କୁ ତେଲରେ ଭାଜି ନେବା। ମଟନ୍ଟି ଭାଜି ସାରିଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୁଣି କଡ଼େଇଟା ଗରମ ହେଇସାରିଲା ପରେ କିଛି ଅଏଲ୍ ପକାଇ ନେବା। ସେଥିରେ ତେଜପତ୍ର, କଟା ହେଇଯାଇଥିବା ପିଆଜ, ପୁଣି ତାକୁ ଭାଜି ନେବା। ପିଆଜଟି ବ୍ରାଉନ୍ କଲର୍ ହେଲା ପରେ ପେଷ୍ଟକୁ ଆମେ ପକାଇ ନେବା। ସେଥିରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଲୁଣ। ତାପରେ ତାକୁ ଆମେ ମିକ୍ସ କରିନେବା। ମିକ୍ସ ହେଇସାରିଲା ପରେ ମଟନକୁ ପକାଇ ଆମେ କଷିଦେବା। କଟା ହୋଇ ରଖିଥିବା ଆଳୁକୁ ସେଥିରେ ପକାଇ ନେବା। ତାକୁ ଆମେ କଷିଦେବା। କଷି ହେଇସାରିଲା ପରେ ତାକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ନେବା। ପୁଣି ତାକୁ କାଢ଼ିକିରି ସେଥିରେ 2 ଗ୍ଲାସ୍ ପାଣି ଦେଇଦେବା। ଦେଇସାରିବା ପରେ ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ତ ମସଲା ଗୁଣ୍ଡକୁ ପକାଇ ନେବା, କାହିଁକିନା ହେଇସାରିଛି ଏବେ ମଟନ୍ ତରକାରୀ।